ଆଦର୍ଶ ଯୁବ ପରିଷଦ ତରଫରୁ ବୃକ୍ଷରୋପଣ ସହ ସଫେଇ କାର୍ଯ୍ୟକ୍ରମ। ସୋର ବ୍ଲକ ଅଧୀନ ରଙ୍ଗପତି ଗ୍ରାମରେ ଆଜି ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବୃକ୍ଷରୋପଣ ସହ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରିବେଶ ସୁରକ୍ଷା ଜୀବନ ରକ୍ଷା ଏହି ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସଦସ୍ୟମାନେ ଏକତ୍ରିତ ହୋଇ ବୃକ୍ଷରୋପଣ କରିଥିଲେ। ବୃକ୍ଷ ବିନା ଏ ସଂସାର ତିଷ୍ଠି ପାରିବ ନାହିଁ। ବୃକ୍ଷ ହିଁ ଜୀବନ। ବର୍ତ୍ତମାନ ଯେଉଁ ପରିମାଣରେ ବୃକ୍ଷ ଛେଦନ କରାଯାଉଛି, ସେହି ପରିମାଣରେ ବୃକ୍ଷରୋପଣ କରାଯାଉନାହିଁ। ତେଣୁ ଏହାର ପରିଣାମ ସ୍ୱରୂପ କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବ ପରିଲକ୍ଷିତ ହେଉଛି ଏବଂ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେବାରେ ଲାଗିଛି। ଫଳରେ ଉତ୍ତାପ ବୃଦ୍ଧି ହେଉଛି। ଏହାଦ୍ୱାରା ମଧ୍ୟ ଅନେକ ମନୁଷ୍ୟଙ୍କର ଜୀବନ ଚାଲିଯାଇଛି। ତେଣୁ ଏ ଧରାପୃଷ୍ଠରେ ବୃକ୍ଷର ମହତ୍ତ୍ୱକୁ ବୁଝି ସଦସ୍ୟମାନେ ପ୍ରତ୍ୟେକ ସ୍ଥାନରେ ବୃକ୍ଷରୋପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମର ସହର ପ୍ରତ୍ୟେକ ସ୍ଥାନରେ ବୃକ୍ଷର ଆବଶ୍ୟକତା ରହିଛି। ତେଣୁ ଆଜି ସଦସ୍ୟମାନେ ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ବଉଳ ଗଛ ଗ୍ରାମର ରାସ୍ତା କଡ଼ରେ ଏବଂ ମନ୍ଦିରର ଚତୁଃପାର୍ଶ୍ୱରେ ରୋପଣ କରିଥିଲେ। ଏହି କାର୍ଯ୍ୟରେ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ସହଯୋଗ କରିଥିଲେ ଏବଂ ପରିଷଦର ଏଭଳି କାର୍ଯ୍ୟଧାରାକୁ ଖୁବ୍ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଦସ୍ୟ ସଞ୍ଜୟ କୁମାର ନାୟକ ସୂଚନା ଦେଇଛନ୍ତି। ପରିଷଦ ତରଫରୁ ପଦ୍ମଲୋଚନ ତିଆଡ଼ି, ଚନ୍ଦ୍ରକାନ୍ତ ଧଡ଼ା, ପ୍ରଶାନ୍ତ ପାଢ଼ୀ, ଶଶାଙ୍କ ବେହେରା, ମନ୍ଥନ ଜେନା, ସସ୍ମିତା ଚାନ୍ଦ, ପ୍ରଦୀପ ବେହେରା, ବିଶ୍ୱନାଥ ରଣା, ପ୍ରଫୁଲ୍ଲ କୁମାର ପ୍ରଧାନ, ପତିତପାବନ ବେହେରା ସହଯୋଗ କରିଥିଲେ।
ମୋର ନାମ ଶଶାଙ୍କ ଶେଖର ବେହେରା। ମୁଁ ଆଦର୍ଶ ଯୁବ ପରିଷଦର ଜଣେ ସଦସ୍ୟ ଅଛି। ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ତଥା ସମସ୍ତ ଭାଇ ଓ ଭଉଣୀମାନେ ସୋର ବ୍ଲକ ଅଧୀନସ୍ଥ ରଙ୍ଗବତୀ ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ। ଏଠି ଆମେ ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ବଉଳକୋଳି ଗଛ ଏବଂ ଅନ୍ୟ ଗଛ ମଧ୍ୟ ଲଗାଇଥିଲୁ।
ଆମ ଗାଁରେ ଆଦର୍ଶ ଯୁବ ପରିଷଦ ପିଲାମାନେ ଆସି କିଛି ସଫା କରିଛନ୍ତି, ଅଳିଆ ଆବର୍ଜନା ସଫା କରିଛନ୍ତି, ରାସ୍ତାଘାଟ ସଫା କରିକି କିଛି ଗଛ ଲଗେଇଛନ୍ତି। ଆମେ ବି ତାଙ୍କ ସାଙ୍ଗରେ ସହଯୋଗ କରିଛୁ। ଆମକୁ ବହୁତ ଭଲ ଲାଗିଲା।
ଆଉ ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟମାନେ ସୋର ବ୍ଲକ ଅଧୀନସ୍ଥ ରଙ୍ଗପତି ଗ୍ରାମରେ ସମସ୍ତେ ଆସି ଆଜି ଦିନ 3ଟା ବେଳେ ସମସ୍ତେ ପହଞ୍ଚିଛନ୍ତି। ଆଉ ଏ ଗ୍ରାମରେ ଯେତିକି ସବୁ ଅଳିଆ ଆବର୍ଜନା ସମସ୍ତେ ମିଶି ଆମେ ସଫା କରିଛୁ ଏବଂ ଗ୍ରାମର ରାସ୍ତା କଡ଼ରେ ବିଭିନ୍ନ ପ୍ରକାର ଫଳନ୍ତୀ ଗଛ, ଯେପରି ପିଜୁଳି ଗଛ, ଆମ୍ବ ଗଛ ଆଉ ପଣସ ଗଛ ଆଉ ବଉଳ ଗଛ, ସବୁ ପ୍ରକାର ଗଛ ସମସ୍ତେ ଭାଇ ଓ ଭଉଣୀମାନେ ମିଶିକି ଆମେ ସମସ୍ତେ ଲଗେଇଛୁ।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।